ମାଲକାନଗିରି ଜିଲ୍ଲାରୁ ଆଗରୁ ମଧ୍ୟ କଲେକ୍ଟର ସାଙ୍ଗର ଅର୍ଡ଼ରରେ ରାତି 10ଟାରୁ ସକାଳ 5ଟା ଯାଏଁ ଆଗରୁ ନାଇଟ୍ କର୍ଫ୍ୟୁ ଥିଲା। ତାହା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ରିଭାଇଜ୍ ଅର୍ଡ଼ରରେ ବର୍ତ୍ତମାନ ଆଜିଠୁ ମାଲକାନଗିରି ତଥା ଅନ୍ୟ 10ଟା ଯେଉଁ ଜିଲ୍ଲା ଅଛି ଛତିଶଗଡ଼କୁ ଲାଗିଛି, ସେଠି ଆମର ସନ୍ଧ୍ୟା 6ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ତଥା ୱିକେଣ୍ଡରେ ଯେଉଁଟା ଅଛି ଶନିବାର ଏବଂ ରବିବାର, ସେଇଠି ଆମର ସଟ୍ଡାଉନ୍, ଯେଉଁଟା ଆମର ଅର୍ବାନ୍ ଏରିଆ ଅଛି ତ ମାଲକାନଗିରି ମ୍ୟୁନିସିପାଲିଟି, ବାଲିମେଳା ଏବଂ କାଲିମେଳାରେ ଆମର ଟୋଟାଲ୍ ସଟ୍ଡାଉନ୍ ଘୋଷଣା କରାଯାଇଛି ଶନିବାର ଏବଂ ରବିବାର। ସେମିତି ତାକୁ ଆମେ ପାଳନ କରିକି ଆଜିଟା ଇମ୍ପ୍ଲିମେଣ୍ଟ ହେଇଛି। ଆମେମାନେ ପାଟ୍ରୋଲିଂ କରୁଛୁ, ପ୍ରତ୍ୟେକ ଛକରେ ମଧ୍ୟ ପୋଲିସ ପର୍ସନାଲ ଡିପ୍ଲୟ କରାଯାଇଛି ଏବଂ ଯେଉଁମାନେ ଅମାନିଆ, ଯେଉଁମାନେ ଫାଲତୁରେ ବୁଲୁଛନ୍ତି, ତାଙ୍କୁ ଆମେ ରେଷ୍ଟ୍ରିକ୍ଟ କରୁଛୁ, ଆୱେର୍ କରୁଛୁ ତଥା ଆମେ ତାକୁ ଫାଇନ୍ ମଧ୍ୟ କରୁଛୁ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି। ଆପଣଙ୍କ ଥ୍ରୁରେ ବି ଅପିଲ କରୁଛୁ, ଯେଉଁମାନେ ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ିଦେଲେ, ଇମର୍ଜେନ୍ସି ନଥିଲେ ଦୟାକରି ଘରୁ ବାହାରନ୍ତୁ ନାହିଁ ଏବଂ ଆମକୁ ପ୍ଲିଜ୍ କୋଅପରେଟ୍ କରନ୍ତୁ।